ନମସ୍କାର। କିଛି କିଛି ପିଲା ପରିସ୍ରା କଲାବେଳେ ବହୁତ କାନ୍ଦନ୍ତି। ଏଇ ପିଲା ପାଖାପାଖି 2-3 ମାସରୁ ଆରମ୍ଭ କରି 9 ମାସ ପର୍ଯ୍ୟନ୍ତ ପିଲାଙ୍କର ବେଶୀ ଦେଖାଯାଏ। ପର୍ଟିକୁଲାରଲି ପୁଅ ଛୁଆମାନଙ୍କର ବେଶୀ ଦେଖାଯାଏ। କ'ଣ ହୁଏ ନା, ଜନ୍ମ ବେଳକୁ ତାଙ୍କର ପରିସ୍ରା ଥଳି ଅଟୋମେଟିକ୍ ଥାଏ, ଅର୍ଥାତ୍ ପରିସ୍ରା ଯେତେବେଳେ ଫୁଲ୍ ହେଇଯିବ, ପରିସ୍ରା ଥଳିରେ ଆପେ ଆପେ ପରିସ୍ରା ନିର୍ଗତ ହେଇଯିବ। କିନ୍ତୁ ଯେତେବେଳେ ଛୁଆଟି ମ୍ୟାଚ୍ୟୁର ହୁଏ, ତାର ବ୍ରେନ୍ଟି କଣ୍ଟ୍ରୋଲ କରିବାକୁ ବସେ। କିନ୍ତୁ ଏଇ ବ୍ରେନ୍ ଆଉ ପରିସ୍ରା ଥଳି ମଧ୍ୟରେ ସମନ୍ୱୟ ଠିକ୍ସେ ବସେ ନାହିଁ। ଅର୍ଥାତ୍ ଯେତେବେଳେ ମ୍ୟାଚୁରିଟି ନଥାଏ, ପିଲା ପରିସ୍ରା କରିବାକୁ ଚାହିଁଲେ ମଧ୍ୟ ବ୍ରେନ୍ ତାକୁ ଅଟକେଇକି ରଖାଏ କିମ୍ବା ଅଧିକା କଣ୍ଟ୍ରୋଲ ଫଳରେ ପରିସ୍ରାକୁ ଛାଡ଼େ ନାହିଁ ଏବଂ ପିଲାକୁ ଯନ୍ତ୍ରଣା ହୁଏ ଏବଂ ପିଲା କାନ୍ଦିବାରେ ଲାଗେ। ଏସବୁ ସମୟ ମାତ୍ରାରେ ଠିକ୍ ହେଇଯାଏ। କିନ୍ତୁ ଯଦି ଆ ସହିତ ପରିସ୍ରା ଧଳା ପରିସ୍ରା ଆସୁଛି, ଟୋପା ଟୋପା ପରିସ୍ରା ଆସୁଛି, ପିଲାକୁ ଜ୍ୱର ଆସୁଛି, ପିଲାର ଗ୍ରୋଥ୍ ହେଉନାହିଁ ଏବଂ ପରିସ୍ରା ଇନଫେକ୍ସନ୍ ବାରମ୍ବାର ହେଉଛି, ତାହେଲେ ଗୋଟେ ୟୁରିନ୍ ପରୀକ୍ଷା କରିବା ଦରକାର। ଆଉ ଯଦି ୟୁରିନ୍ ପରୀକ୍ଷାରେ ବି ପ୍ରୋବ୍ଲେମ୍ ଆସୁଛି, ତାହେଲେ ଆପଣଙ୍କୁ ଅଲ୍ଟ୍ରାସାଉଣ୍ଡ କିମ୍ବା ତାପରେ ଗୋଟେ ଟେଷ୍ଟ MCU ମଧ୍ୟ କରିବା ଦରକାର। ଯଦି ଏସବୁଥିରେ ସମସ୍ୟା ବାହାରୁଛି, ତାହେଲେ ଗୋଟେ ଶିଶୁ ୟୁରୋଲୋଜିଷ୍ଟ ବା ଶିଶୁ ସର୍ଜନକୁ ପରାମର୍ଶ କରିବା ଅତ୍ୟନ୍ତ ଦରକାର, କାରଣ ଏହା ଗୋଟେ ସିରିୟସ୍ ରୋଗ, ଯେପରିକି ପୋଷ୍ଟେରୋ ୟୁରେଥ୍ରାଲ ଭାଲ୍ଭର ମଧ୍ୟ ଲକ୍ଷଣ ହୋଇପାରେ। ଧନ୍ୟବାଦ।